ମାଜାଟେ ପିଇଛି, ଆଉ ଅଧା ଅଛି ଏଇଠି। ଆଉ ଗୋଟେ ରୋଲ୍ଟେ ଆଣିଛି ଖାଇବା ପାଇଁ। ହଉ ଚାଲ। ଭାଇ, ଏଇଠୁ ଭିଉଟା ଦେଖ। କଲେଜ ଉଠାଣି ମୁଁ ବର୍ତ୍ତମାନ ଉଠୁଛି। ଆମ ପେଟ୍ରୋଲ ଲାଇନଟା ସାଇଡ଼ରେ ଅଛି। ଆଉ ଭିଉଟା ଏଇଠୁ ଦେଖ, ପେଟ୍ରୋଲ ଲାଇନଟା ଏଇଠି। ଏଠି ଦେଖ ଭିଉଟା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ଏବେର ସମୟ ଆପଣମାନେ ଜାଣିକି ହସିବେ, 4:35 ହେଲାଣି। ଆପଣମାନେ ମୋ ପଛରେ ବ୍ୟାଗ ଦେଖିପାରୁଥିବେ। ପାର୍ସଲ ମୁଁ ଅଲରେଡ଼ି ସବୁ ସରେଇକି ନୟାଗଡ଼ ବର୍ତ୍ତମାନ ରିଟର୍ଣ୍ଣ ଯାଉଛି। ଆପଣମାନଙ୍କ ମନରେ ଭାବନା ଆସୁଥିବ ଯେ ଭାଇ ଏତେ ବେଶୀ କାହିଁ ଭିଡ଼ିଓ କଲେ, ସକାଳୁ କାହିଁ ଭିଡ଼ିଓ କଲେନି, ସାରି ସାରିଲା ପରେ କାହିଁ ଭିଡ଼ିଓ କଲେ? ତ ସେଇ ବିଷୟରେ କଥା ହେବା। ଲାଷ୍ଟ ଆଡ଼ିକି କହିବି ଆପଣଙ୍କୁ କ'ଣ ପାଇଁ ଭିଡ଼ିଓ କଲିନି। ତ ମୁଁ ଏବେ ପାର୍ସଲ ସବୁ ସାରି ସାରିକି ବା ଦେଇ ସାରିଲା ପରେ ମୁଁ ଯାଉଛି ବର୍ତ୍ତମାନ ଏବେ ନୟାଗଡ଼କୁ। ମୋର ଡିପୋଜିଟ୍ ମାରିବି, ଯାହା ପାର୍ସଲ ପେଣ୍ଡିଂ ଅଛି ତାକୁ କ୍ଲିୟର କରିକି ଆସିବି। ରାସ୍ତାରେ ଯାଉଛି, ଦେଖ, ରାସ୍ତାରେ ତ ଗାଡ଼ି ଯିବା କଣ ଏରୋପ୍ଲେନ୍ ଯାଉଛି। ତ ପାଗଟା ଆଜି ଭଲ ଅଛି। ସକାଳେ ଟିକେ ଖରା କରିଥିଲା, କିନ୍ତୁ ଉପରବେଳା ଯେତକ 3ଟା 3:30 ବେଳୁ ପୁରା ମେଘ ଉଠେଇକି ଅଛି। ମେଘ ପକଉନି, କିନ୍ତୁ ମେଘ ପ୍ରବଳ ଜୋର ଉଠେଇକି ଅଛି। ଏମିତି କିଛି ଦୃଶ୍ୟ ଅଛି। ତ ଆମେ ଚାଲ ଅଫିସରେ ଯିବା। ଆଉ ବାଟରେ କ'ଣ କଥା ହେବ, ମୋ ମୁଣ୍ଡ ବି କାମ କରୁନି ଆପଣମାନଙ୍କୁ କ'ଣ କହିବି ବୋଲିକି। କାହିଁକିନା ଭିଡ଼ିଓ ତ ମୁଁ ବହୁତ ଲେଟ୍ରେ କଲି। ଲେଟ୍ରେ କରିବା କାରଣଟା ବି କହିବି ଆପଣମାନଙ୍କୁ, କେଉଁ କାରଣ ଲାଗି ଲେଟ୍ରେ ହେଲା ଆଜି ଭିଡ଼ିଓ କହିବା। କାହିଁକିନା ଯେହେତୁ ଆପଣଙ୍କ ସପୋର୍ଟ ରହୁନି, ତ କହିବାକୁ ନିହାତି ପଡ଼ିବ। ଆଉ ଗୋଟେ କଥା, ଆମର ଅଫର୍ ଚାଲିଥିଲା, ବହୁତ ପାର୍ସଲ ଆସୁଥିଲା। ଏବେ ଅଫର୍ ସରିଗଲାଣି, ପାର୍ସଲ ବି କମିଗଲାଣି। ଆଉ ଚାଲ ଆଗ ଅଫିସରେ ପହଞ୍ଚିବା, ତାପରେ କଥା ହେବା। ମୁଁ ବର୍ତ୍ତମାନ ଅଛି ଦେବଦର କଲୋନୀରେ। ଏବେ ଯାଉଥିଲି ଅଫିସକୁ, ମୋର ଟିକେ କାମ ପଡ଼ିଲା କଲେଜ ପଟେ, ତ ଦେବଦର କଲୋନୀ ଦେଇକି ଯାଉଛି। ତ ଭାଇ, ଏଇଠୁ ଆମର ଯେଉଁ ରୁଖି ପାହାଡ଼ଟା ମସ୍ତ ଭିଉ ଗୋଟେ ଆସୁଛି। ମୁଣ୍ଡିଆରେ ପୁରା ବାଦଲ ଛେଉଁ ହେଇକି ଅଛି ଆମ ମେଘଟା, କିନ୍ତୁ ମୁଣ୍ଡିଆଟା ମସ୍ତ ହେଇକି ଅଛି। ଏପଟେ ଦେଖ, କଳା ମେଘ ଯୁଆଡ଼େ ଦେଖ, ଟାଉନ ଗୋଟେ ଜାଗା ପୁରା କଳା ମେଘ। ଯୁଆଡ଼େ ଦେଖିବ ଟାଉନଟା ପୁରା କଳା ମେଘରେ ଘୋରି ହେଇକି ଅଛି। ଆଉ ରୁଖି ପାହାଡ଼ଟା ବି ଭଲ ଦେଖାଯାଉଛି ପୁରା ଭିଉଟା ପୁରା। ଏଇଟା ହଉଛି ଦେବଦର କଲୋନୀ ଫିଫ୍ଥ ଲେନ୍ଟା। ଟାଉନଟା ଡ୍ରୋନ୍ ସଟ୍ ନବ ଏଗୁଡ଼ାକରେ ମସ୍ତ ଲାଗିବ, ଟୋଟାଲ ଟାଉନଟା ହିଁ ଦେଖାଯିବ। ଦେବଦର କଲୋନୀ ପଟକୁ ଆସିଲେ ମସ୍ତ ଭିଉ ଗୋଟେ ରହୁଛି। ଏଠି ଖାଲି ଡ୍ରୋନ୍ ଗୋଟେ ଉଡ଼େଇବ, ଟୋଟାଲ ଟାଉନଟାକୁ ଦେଖିବ, ପ୍ଲସ୍ ଦେବଦର କଲୋନୀ ଯେତିକଟା ଲମ୍ବିଛି ତାର ଟୋଟାଲ ଭିଉଟା ବି ଦେଖାଯିବ। ତ ଚାଲ, କଲେଜଟି ତ ଆମେ ବାହାରି ବୋଲି ଆସିକି କଲେଜଟିରେ କାମ ଅଛି ମୋର, କାମକୁ ସାରିବା, କଥା ହେବା। ଆସିକି ମେନ୍ ରୋଡ଼ ଏଠି ବର୍ତ୍ତମାନ ବାହାରିଲି। ଭେନସ୍ ଠିକି ଯିବାର ଅଛି ମୋର ଟିକେ, ନୟାଗଡ଼ କଲେଜ ଭେନସ୍ ଟିକେ। ତ ଗୋଟେ ମିନିଟ୍। ହଁ, ଚାଲ, ଭେନସ୍, ଭେନସ୍, ଭେନସ୍ ସ୍ନାକ୍ସ ଆସିଗଲା। କଲେଜ ରୋଡ଼ଟା ପ୍ରବଳ ଗହଳି। ଭେନସ୍ ଆସିଗଲା, ଭେନସ୍। କାମଟା ଟିକେ ସାରିଦେବା, ତାପରେ କଥା ହେବା। ଚାବିଟା ଅଫ୍ କରିଦେବା ଗାଡ଼ିର। ପହଞ୍ଚିଗଲେ ଆସିକି କାମଟା ଚାଲ ସାରିବା, ତାପରେ କଥା ହେବା। ଆଉ ଭାଇ, ଏଇଠୁ ଭିଉଟା ଦେଖ। କଲେଜ ଉଠାଣି ମୁଁ ବର୍ତ୍ତମାନ ଉଠୁଛି। ଆମ ପେଟ୍ରୋଲ ଲାଇନଟା ସାଇଡ଼ରେ ଅଛି। ଆଉ ଭିଉଟା ଏଇଠୁ ଦେଖ, ପେଟ୍ରୋଲ ଲାଇନଟା ଏଇଠି। ଏଠି ଦେଖ ଭିଉଟା ଦେଖ ଭାଇ, କଳା ବାଦଲ ବୋପା ମା ଘେରି ହେଇ ପକାନ୍ତା ହେଲେ ମେଘ ପ୍ରଭୁ ହୁଅନ୍ତା। ଠାକୁରଙ୍କ କୋଟି କୋଟି ମୁଣ୍ଡା ମେଘ ଜୋରିଆ ପକଉ। କାହିଁକିନା ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ ମୁଁ ବାରମ୍ବାର କହୁଛି ମେଘ ପକଉ, ମେଘ ପକଉ। କାହିଁକିନା ଚାଷୀ ଭାଇମାନେ ହଉ ବା ଆମର ହଉ ବା ଯିଏ ବି ହଉ, ଯାହାର ବିଲବାଡ଼ି ଅଛି, ତ ସେମାନେ ବହୁତ ହଇରାଣ ହେଲେଣି ପାଣି ପାଇଁ। ତ ଦେଖ, ମେଘ ପୁରା ଉଠେଇକି ଅଛି, ଆଉ ସି ସାଇଡ଼ରେ ପୁରା ସିଧାରେ ପୁରା ବାଦଲ ପୁରା ଘେରି ହେଇକି ଅଛି, ମେଘ ପୁରା ଉଠେଇକି ଅଛି ପୁରା। ସତେ କୁଢ଼େଇ ଦବ, କୁଢ଼େଇ ଦିଅନ୍ତା ଯଦି ଭଲ ହୁଅନ୍ତା। କ'ଣ ହେଉଛି ଦେଖ, ଠାକୁରଙ୍କ ଦୟା କ'ଣ ହେଉଛି। ଆଉ ଏଇଟା ତ ମୁଁ ଉଠାଣି ଉଠୁଛି ବର୍ତ୍ତମାନ, କଲେଜ ଉଠାଣିଟା। ପବନଟା ବି ଭଲ ଅଛି, ମସ୍ତ ଲାଗୁଛି ଯିବା ପାଇଁ। ପାଗ ସହ ଏମିତି ଭଲ ଅଛି, ରାସ୍ତା ବି ବଢ଼ିଆ, ଲୋକ ବାକ ବି ଯିବା ଆସିବା କରୁଛନ୍ତି, ବଢ଼ିଆ ଲାଗୁଛି ବି। କିନ୍ତୁ ଗାଡ଼ି ଯେଉଁମାନେ ସ୍ପିଡ଼ କରୁଛନ୍ତି ଭାଇ, ଦୟାକରି ଯଦି ଭିଡ଼ିଓ କିଏ ଦେଖୁଛନ୍ତି ଟିକେ ଗାଡ଼ିଟା ମୋର ଦେଖ, ଗାଡ଼ି ଏଇଠି 27 28ରେ, ଆପଣମାନେ ନିଜେ ଦେଖନ୍ତୁ, 25 26 27 28। କ'ଣ ଦରକାର ଏତେ ସ୍ପିଡ଼ରେ ଯିବା? ଆମେ ତ ଯେଉଁଟା ମନେକର କାମ ନିହାତି ଆମର ଦରକାର, ସେଇଟା 5 ମିନିଟ୍ ଲେଟ୍ ହେଇଯିବ, କ'ଣଟା ହେଇଯିବ। ଦେଖ ଦେଖ, ମେଘଟା ମସ୍ତ ଲାଗୁଛି, ବାହାରିକି ଅଛି ସବୁ। ଦେଖ ଟୋଟାଲଟା। ଆମେ ବର୍ତ୍ତମାନ କଲେଜ ଗଡ଼ାଣି ଚଢ଼ିଆ ଗଡ଼ିଲେ ଭିଉଟା କିଛି ମସ୍ତ ଲାଗୁଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ନୟାଗଡ଼ ଟାଉନଟା ମୁଁ ଆପଣଙ୍କୁ କେବେ ଦିନ ବେଳେ ଦେଖେଇ ପାରିନଥିଲି। ଟାଉନଟା ତ ଆଗରେ ଅଛି। ଏଇଟା ହେଉଛି ଆମର ତ୍ରିନାଥ ଛକ। କଲେଜ ରୋଡ଼ରୁ ଆସିଲି, ତ୍ରିନାଥ ଛକରେ ବର୍ତ୍ତମାନ ଆସି ପହଞ୍ଚିଲି। ଆମର ଏଇଟା 7 ମହଲା ବିଲ୍ଡିଂଟା। ଆଗରେ ଅଛି ଆମର ଭାରତ ଇଲେକ୍ଟ୍ରୋନିକ୍ସ। ମୁଁ ମୁଣ୍ଡ ଉପରେ ଟୋଟାଲ ମେଘ ଅଛି, କିନ୍ତୁ ମୁଁ ଯେତିକି ବାଟ ଆସୁଛି, ମେଘଟା ଘୁଚି ଘୁଚି ଗଲା ଭଳିଆ ମୋତେ ଜଣାପଡ଼ୁଛି। କାହିଁ ମୋ ପାଖରେ ଥିଲା ଭଳିଆ ଜଣାପଡ଼ୁନି। ମୋ କ୍ୟାମେରାରେ ତ ଦେଖିଲା ଦୂରକୁ ଦେଖାଯାଉଛି, ପୁରା କଳାହାଣ୍ଡିଆ କରିକି ଅଛି, କିନ୍ତୁ ମୋ ପାଖରେ କିଛି ଦେଖାଯାଉନି ସେମିତି। ତ ଦେଖ, ବର୍ତ୍ତମାନ ଏଇଟା ଆମର ତ୍ରିନାଥ ଛକ, ନୟାଗଡ଼ ତ୍ରିନାଥ ଛକ ଏଇଟା। ଆମେ ଯିବା ବର୍ତ୍ତମାନ ଓଡ଼ଗାଁ ଛକ ଠିକି, ତାପରେ ଟ୍ରାଫିକ୍ ଦେଇକି ଅଫିସକୁ ଯିବା। ୱାଓ ଭିଉ, ମସ୍ତ ଭିଉ। ଗୋଟେ ମିନିଟ୍, ଗୋଟେ କ'ଣ ଗୋଟେ ବିକା ହେଉଛି ଏଠି ପଛରେ ଦେଖିଲେ ଏଇଟା ଦେଖିବା। ଚାଲ, ଗାଡ଼ିଟା ଟିକେ ବୁଲେଇବା, ସାଇଡ୍ କରିକି ଯିବା ଟିକେ। କ'ଣ ଗୋଟେ ବିସ୍କେଟ୍ ଫିସ୍କେଟ୍, ବାଇ ୱାନ୍ ଗେଟ୍ ୱାନ୍ କ'ଣ ଲେଖା ହେଇ ବିକା ହେଉଛି। ଯିବା ଆଗ। ବିସ୍କେଟ୍ ଗୁଡ଼ାକ ବୋଧେ। ଆଚ୍ଛା, ନାଇଁ, କିଣିଆନି, ରେଟ୍ ଅଧିକ ଅଛି, 150 ଟଙ୍କା। କଟିଯିବା ଆମେ ଜଲ୍ଦି। ମେଘ ପୁରା କୁହୁଡ଼େଇକି ପଳେଇ ଆସିଲାଣି, ଆଉ ଅବସ୍ଥା ନାହିଁ, ପୁରା ଅନ୍ଧାର ଅନ୍ଧାର। ଆଉ ଚାଲ, ଶୀଘ୍ର ଶୀଘ୍ର ଆମେ ପଳେଇବା ଅଫିସକୁ। ତାପରେ ସେଫ୍ଟି ଜାଗାକୁ ପଡ଼ିଲା ପରେ ଆଉ ଆମର ଟେନସନ୍ ନାହିଁ। ପବନ ବି ଭାଇ ଯୋଉଠି ଆସିଲେ, ମେଘ ବି ପକେଇବା ନିହାତି ଦରକାର। ଦେଖ, ପବନ କେଡ଼େ ଜୋରେ ହେଲାଣି। ବଜାର ପୁରା ଅନ୍ଧାରିଆ ମୟ, ଲାଇଟ୍ ଲଗେଇ ଦେଲେ ବି ଲୋକ ସମସ୍ତେ। ଆପଣ ଦେଖିପାରୁଥିବେ ଗାଡ଼ି ଆସୁଛି। ତ ତାହେଲେ ଆମେ ବି ଶୀଘ୍ର ଶୀଘ୍ର ପଳେଇବା ଜଲ୍ଦି ଅଫିସକୁ। ବର୍ତ୍ତମାନ ମୁଁ ଅଛି ଆମର ମାର୍କେଟ ଭିତରେ। ପ୍ରବଳ ଜୋରରେ ଦେଖ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ମାରିଲାଣି। ଆଉ ମୁଁ ତ ଠିଆ ହେଇଛି ଆସିକି, ବ୍ୟାଗ ପକେଇକି ଠିଆ ହେଇଛି ବର୍ତ୍ତମାନ ଆସିକି। ଆଉ ଲେଟ୍ କରିବାନି। ଫଳ ଫଳ ତ ବିକା ହେଉଛି ଏଠି, ଭାଇମାନେ ସବୁ ଠିଆ ହେଇଛନ୍ତି। ଆମେ ଚାଲ ଶୀଘ୍ର ଶୀଘ୍ର ପଳେଇବା ଜଲ୍ଦି ଜଲ୍ଦି, କାମ ସରିଲାଣି। ଆଉ ଚାଲ ଅଫିସରେ ଯିବା। ଅଫିସରେ ପହଞ୍ଚି କଥା। ମୋର ଗଜଲକ୍ଷ୍ମୀ ପୂଜା ଏବେ ପର୍ଯ୍ୟନ୍ତ ହେଉଛି ବର୍ତ୍ତମାନ। ଚାଲ ଶୀଘ୍ର ଶୀଘ୍ର ଯିବା, ଜଲ୍ଦି ଜଲ୍ଦି ଅଫିସରେ ପହଞ୍ଚିବା। ଆଗ ଏପଟ ସାଇଡ଼ରୁ ଆର ପଟ ସାଇଡ଼୍, ଲେଫ୍ଟ ସାଇଡ଼୍ କେମିତି ହେବା, ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର। ଭାଗ୍ୟଟା ଜୋରେ ପବନ ହେଉଛି, ଗାଡ଼ି ବି ଆଗକୁ ମାନେ ଟଣେଇ ଦଉନି, ପୁରା ପେଲୁଛି ସାଇଡ଼କୁ ପୁରା। ମୁଣ୍ଡ ଖରାପ ପବନ ହେଉଛି। ଦେଖ, ଆମେ ଆସିଲା ମେଡ଼ିକାଲଟା, ମେଡ଼ିକାଲ ଛକରେ ଆସି ପହଞ୍ଚିଗଲି। ଆପଣଙ୍କୁ ଭଏସ ଶୁଭୁଥିବ କି ନ ଶୁଭୁଥିବ ମୁଁ ବି ଜାଣିପାରୁନି, କାହିଁକିନା ପବନ କଷ ହେଉଛି। ଦେଖ, ରୋଡ କଣ ସବୁ ଧୂଳି ଫୁଳିରା ସବୁ ଆଖିରେ ଆସିକି ବସିଲାଣି, ମୋ ଆଖିରେ ପୁରା ବସିଗଲାଣି ଧୂଳି ଗୁଡ଼ାକ। ତ ଆମର ଏଇଟା ମ୍ୟୁନିସିପାଲିଟି, ନୟାଗଡ଼ ମ୍ୟୁନିସିପାଲିଟି ଏଇଟା। ଆଉ ଏଇଟା ବ୍ଲକ ଆମର, ମ୍ୟୁନିସିପାଲିଟି ବ୍ଲକ ଦୁଇଟା ଲାଗି ଲାଗି ଅଛି। ନୟାଗଡ଼ ଭାଇ ଭଉଣୀମାନେ ଜାଣିଥିବେ, କିନ୍ତୁ ବାହାର ଆମର ଅଲଗା ଡିଷ୍ଟ୍ରିକ୍ଟ ଭାଇ ଭଉଣୀମାନେ ଜାଣିନଥିବେ। ଆଉ ଚାଲ ଯିବା ଭାରି। ଆମର ଏଇଟା ନୟାଗଡ଼ ଟାଉନ ପ୍ଲେ ସ୍କୁଲ ପ୍ଲେଟା ପ୍ଲେ ଗ୍ରାଉଣ୍ଡଟା ଆଉ ଟାଉନ ଥାନାଟା ଏଇଟା। ଆମର ଏଇଟା ବଜାର ଇଣ୍ଡିଆ ଥିଲା ଆଗଟା, ଯୋଉ ବିଲ୍ଡିଂଟା ଦେଖାଯାଉଛି ଏଇଟା ବଜାର ଇଣ୍ଡିଆ ଥିଲା, କିନ୍ତୁ ଏଇଟା ବଜାର ଇଣ୍ଡିଆ ଭାଙ୍ଗିଗଲାଣି। ଏଇଟା ନୂଆ ବୋଧେ କ'ଣଟା ହଉଛି, ସପିଂ ମଲ୍ ହଉଛି ବୋଧେ, ଭି ମାର୍ଟ। ବର୍ତ୍ତମାନ କାମ ଚାଲିଛି ଭି ମାର୍ଟ ପାଇଁ। ହଉ ଚାଲ ଆମେ ପଳେଇବା ଅଫିସକୁ। ଅଫିସ ଗଲା ପରେ ଗାଁ ପାଇଁ ଆହୁରି ମୋର ଦୁଇଟା ପାର୍ସଲ ଥିଲା, ବଡ଼ ପାର୍ସଲ ଦୁଇଟା, ଲଗେଜ ବ୍ୟାଗ ନେଇ ହବ କି ନାଇଁ କେଜାଣି, ମୁଁ ବି ସନ୍ଦେହରେ ପଡ଼ିଗଲି। ଦେଖିବା, ଟ୍ରାଏ କରିବା, ଯଦି ତ ମେଘ ଛାଡ଼ିଲା ତ ନେଇ ହେଇଯିବ, ମେଘ ନ ଛାଡ଼ିଲା ତ। ଆଉ ଏଇଠୁ ଏଣ୍ଟ୍ରି କରିଯିବା ବାଁ ପଟକୁ। ଆମର ଏଇଟା PWD line, ପୂର୍ତ୍ତ ବିଭାଗ ଯୋଉଟା କୁହାଯାଏ ଓଡ଼ିଆରେ, ଆମର ଲେଖା ହେଇଛି ସେଠି। ଚାଲ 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 ଚାଲ, ଶୀଘ୍ର ଶୀଘ୍ର ଯିବା ହେରି, ବର୍ଷା ପ୍ରବଳ ଆସିଲାଣି ରେ। ଅଫିସକୁ ଆସିଲେ ନା ଆସିନାହାନ୍ତି କେଜାଣି ପିଲାମାନେ, ନା ଫିଲ୍ଡରେ ଅଛନ୍ତି, ଆସିବେନି ବୋଧେ। ଚାଲ ଦେଖିବା ଅଫିସରେ ପହଞ୍ଚିକି। ବର୍ତ୍ତମାନ ମୁଁ ଅଫିସରେ ଆସିକି ପହଞ୍ଚିଗଲି। ଯେତକ ପାର୍ସଲ ଥିଲା ସବୁ ଅପଡେଟ୍ କରିବା ପାଇଁ ଥୋଇ ଦେଇଛି ସେଇଠି। ଆଉ ଦୁଇଟା ପାର୍ସଲ ଏଇଠି ହାତରେ ଧରିଛି, ପଇସା ବି ପକେଟରେ ରଖିଛି, ବ୍ୟାଗ ବି ଥୋଇ ସାରିଲାଣି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାନି, କାହିଁକିନା ଘରକୁ ଯିବା, ଘରକୁ ଗଲେ କିଛି ଜିନିଷ କହିବାର ଥିଲା।
କଥା ହେବା, ଯଦି ସମୟ ମିଳିଲା ତ କଥା ହେବା, ନହେଲେ ନାହିଁ ଘରେ ହିଁ ଏଣ୍ଡ କରିବା ଭିଡ଼ିଓଟାକୁ। ଏଇଠି ଏଣ୍ଡ କରିବାନି, କାହିଁକିନା ବର୍ଷା ପ୍ରବଳ ଜୋରେ ଆସିଲାଣି। ଏଇ ଦୁଇଟାକ ନେଇକି ଯିବାର ଅଛି ମୋତେ। ଦେଖ, ଗୋଟେ ଲଗେଜ ବ୍ୟାଗ, ଗୋଟେ ମାଣ୍ଡି ନା ଗଦି, ଏଇଟା କ'ଣ ମଗେଇଛନ୍ତି, ତ ସେଇ ଦୁଇଟାକୁ ନେଇକି ଯିବାର ଅଛି। ବାହାରେ ବର୍ଷା ପକଉଛି ବୋଲି ଗାଡ଼ିଟା ଭିତରେ ଆଣି ରଖିଛି, ଦେଖନ୍ତୁ ଏଇଠି। ତ ଚାଲ, ଏଇଟା କ୍ଲୋଜ୍ କରିବା, ଘରକୁ ଯାଇକି କଥା ହେବା। ଭାଇ, ନୟାଗଡ଼ରେ ମେଘ ଆରମ୍ଭ ହେଇଯାଇଛି, ଜବର ଜୋରେ କୁଢ଼େଇ ସାରିଛି। ଆହୁରି ବର୍ତ୍ତମାନ ହାଲକେଇ ଟିକେ ଛାଡ଼ିବା ପରେ ମୁଁ ଯାଉଛି ବର୍ତ୍ତମାନ ଦୁଇଟା ପାର୍ସଲକୁ ନେଇକି। ଆହୁରି କୁଢ଼େଇବାର ସମ୍ଭାବନାରେ ଅଛି ପ୍ରବଳ ଜୋରେ। ରାସ୍ତା ଦେଖ, କେଡ଼େ ଜୋରେ ଓଦା ହେଇଛି ସବୁ। ଆଉ ମୁଁ ତ ଏଠି ଯାଉଛି ବର୍ତ୍ତମାନ। ପାର୍ସଲ ଦୁଇଟାକ ଅଛି ଏଠି, ଆଗରେ ଗୋଟେ ଅଛି, ପଛରେ ଗୋଟେ ଏଠି ବନ୍ଧା ହେଇଛି। ବର୍ଷା ଜୋରିଆ ପକାଉଥିଲା, ଟିକେ ଛାଡ଼ିବା ପରେ ନେଇକି ଯାଉଛି ଜଲ୍ଦି ଜଲ୍ଦି ଦେଇଦେବା ବୋଲିକି। ଏବେ ସମୟ 7ଟା ପାଖାପାଖି ହେଇଗଲାଣି। କଷ୍ଟମର ମାନଙ୍କୁ ଫୋନ୍ ଅଛି, ସେମାନେ କହିଲେ ଜଲ୍ଦି ଜଲ୍ଦି ଆସ ବୋଲିକି। ଯେ କ'ଣ କରିବା, ବର୍ଷା ତ ପକାଉଛି। ତ ଚାଲ, ଦୁଇଟା ଆଉ ଦେଇଦେବା, ଦେଇ ସାରିକି କଥା ହେବା ଘରେ। ଆଉ ଟିକେ ଲେଟ୍ ହେଇଗଲାଣି, କାହିଁକିନା ଯେହେତୁ ଭୋକ ହେଲା ପ୍ରବଳ, ଗୋଟେ ଆମର ଫାଷ୍ଟ ଫୁଡ଼ ଦୋକାନରେ ରହିଲି ଆଉ ଗୋଟେ ଆଣିଲି ଗୋଟେ ମାଜାଟେ, ଏଟା ପିଇଛି, ଆଉ ଅଧା ଅଛି ଏଇଠି। ଆଉ ଗୋଟେ ରୋଲ୍ଟେ ଆଣିଛି ଖାଇବା ପାଇଁ। ତ ଚାଲ, ଆଉ ଶୀଘ୍ର ଶୀଘ୍ର ଖାଇବା, ତାପରେ ଯିବା ହାରି। ଜଲ୍ଦି ଜଲ୍ଦି ଦେଇଦେବା ଦୁଇଟା ପାର୍ସଲ। ଟେଷ୍ଟି। ବର୍ଷା ପାଗରେ ରାତିରେ କରାହବ ଡେଲିଭରି। ପାର୍ସଲ ଥୁଆ ହେଇଛି ପଛପଟେ ପାର୍ସଲ। ମୁଁ ଆସିକି ପହଞ୍ଚିଗଲି ତାଙ୍କ ଗାଁରେ, ଯେଉଁଟା ଦିଆହବ ବଡ଼ ପାର୍ସଲ ଲଗେଜ ବ୍ୟାଗଟା, ସେ ଗାଁରେ ପହଞ୍ଚି ଯାଇଛି। ତ ଚାଲ, ଫୋନ୍ କରି ତାଙ୍କ ବାହାରକୁ ଡାକିବା, ତାପରେ ଆର ପାର୍ସଲଟା ଦେବା ପାଇଁ ଅଲଗା ଗାଁକୁ ଯିବା। ବର୍ତ୍ତମାନ ମୁଁ ସାଙ୍ଗ ଦୋକାନ ଆସିକି ପହଞ୍ଚିଗଲି। ଆଉ ଯେଉଁ ଆମର ଥିଲା ଲଗେଜ ବ୍ୟାଗଟା, ସେଇଟା ଦେଇଦେଇଛି, ଡେଲିଭରି କରିଦେଇଛି। କିନ୍ତୁ ବ୍ୟାଗଟା ଦେଇପାରିଲିନି, ଯେଉଁ ଆମର ଏଇଟା କହନ୍ତି ଗଦି କହୁଛନ୍ତି ଯେଉଁଟା, ସେଇଟା ଦେଇ ହେଲାନି, କିନ୍ତୁ ଲଗେଜଟା ଦେଇଦେଇଛି। ଆଉ ଏଇଟା ତ ନ ଦେବାର କାରଣ କାହିଁକିନା ସିଏ ଯେ ଭାଇ କି ମଉସା କ'ଣ ହେବେ, ମୁଁ ତ ତାଙ୍କୁ ଦେଖିନି। ତାଙ୍କ ଦ୍ୱିପହରେ ଫୋନ୍ କରିଥିଲି, ସିଏ କହିଲେ ହଁ ମୁଁ ଅଛି ଘରେ। କିନ୍ତୁ ଏବେ ଆସିକି ଫୋନ୍ କଲା, ସିଏ କହୁଛନ୍ତି ମୁଁ ବାହାରକୁ ପଳେଇ ଆସିଲି, ସେଇଟା ରଖିଦିଅ, କାଲି ଆଣିକି ଦେବ। ତ ସେଥିପାଇଁ ସେଇଟା ଆଜି ରିସିଡ୍ୟୁଲ୍ କରିବାକୁ ପଡ଼ିଲା କାଲି ପାଇଁ। ଆଉ ଲଗେଜଟା ତ ଆପଣମାନେ ଦେଖିଲେ, ଦେଇଦେଲି। ମୁଁ ଆସିକି ମୋ ସାଙ୍ଗ ଦୋକାନରେ ବର୍ତ୍ତମାନ ପହଞ୍ଚି ଯାଇଛି। ତାର ବସିଛି ସାଙ୍ଗ, ଆଉ ତାର କିଛି ମୋବାଇଲ ଦୋକାନ ଏମିତି ଅଛି, ଆକ୍ସେସରି। ଆପଣ ଯଦି ପାଖାପାଖି ହେଇଥିବେ, ରାଜବାଣା ପାଖାପାଖି, ଯଦି ମୋବାଇଲ ଫୋବାଇଲ ସୁବିଧା ଅସୁବିଧା ମାନେ ହୁଏ, ଏଇ ଦୋକାନରେ ଆପଣ ଶସ୍ତା ସୁନ୍ଦର ମଜବୁତ ଜିନିଷ ନେଇପାରିବେ ବା ସଜ କରିପାରିବେ।
ଜିନିଷ ଫ୍ରି ଦିଆହବ।
ଆଁ?
ଗୋଟେ ଜିନିଷ ନେଲେ ଚାରିଟା ଜିନିଷ ଫ୍ରି ଦିଆହବ।
କୋଉ ଜିନିଷ ନେଲେ ଚାରିଟା ଜିନିଷ ଫ୍ରି ଅଛି?
ଗୋଟେ ମୋବାଇଲ ନେଲେ ଚାରିଟା ଇୟର କର୍ଡ ଫ୍ରି ଦିଆହବ।
ଆଉ ଗୋଟେ ମୋବାଇଲ ଯଦି ଆପଣ ନେଉଛନ୍ତି ତ ଚାରିଟା ଇୟର କର୍ଡ ସେ କ'ଣ ଫ୍ରି ରଖିଛନ୍ତି ଏମିତି କ'ଣ ତାଙ୍କ ଇଏରେ। ମୋତେ ପ୍ରମୋସନ୍ ପାଇଁ କିଛି ପଇସା ପତ୍ର ଦେଇନାହାନ୍ତି, ମୁଁ ସେମିତି ସାଙ୍ଗ ହବ ତ ସେମିତି କହିଦେଇଛି।
ଦିଟା ବି
ତ ଆମେ ଲେଟ୍ କରିବାନି ଆଉ, ଚାଲ ଶୀଘ୍ର ଶୀଘ୍ର ଘରେ ପହଞ୍ଚିବା, ଭିଡ଼ିଓ କ୍ଲୋଜ୍ କରିବା, ଆଉ ଘରେ କ'ଣ ଯଦି କ'ଣ ଅଛି କଥା ହେବା। ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଘରକୁ ଆସିଲିଣି ହେରି। ଘରେ ବର୍ତ୍ତମାନ ଏଠି ଶୋଇଛି ଟିକେ ଟେନସନ୍ରେ। ଆଜି ସକାଳରୁ ଭିଡ଼ିଓ ନ କରିବାର କାରଣଟା ଆପଣମାନଙ୍କୁ କହିବାର ଥିଲା। ତ ସେ କାରଣଟା ହେଉଛି ୟୁଟ୍ୟୁବ୍ ବର୍ତ୍ତମାନ ଏବେ 3-4 ଦିନ ହେଲା ମୁଁ ଭିଡ଼ିଓ ପକାଉଛି। ଆଗରୁ ମୋର 100, 150, 200, 250, 500, 1000 ଏମିତି ଯାଏ ଭ୍ୟୁ। ଏବେ କିନ୍ତୁ ବର୍ତ୍ତମାନ ଟୋଟାଲ ଭ୍ୟୁ ଯାଉନି 30, 25। ଆପଣମାନେ ଯଦି ବିଶ୍ୱାସ ହେଉନି, ମୋର ପୂର୍ବ ଭିଡ଼ିଓ ମାନଙ୍କୁ ଯାଆନ୍ତୁ, ତିନି ଚାରିଟା ଭିଡ଼ିଓ ଚେକ୍ କରନ୍ତୁ, ଦେଖନ୍ତୁ 20, 25, 30, 40 ଏଇ ଭିତରେ ଅଛି। ତ ଯେହେତୁ ଏତେ ଭ୍ୟୁ କମୁଛି, ଭିଡ଼ିଓ କରିବାକୁ ଭଲ ଲାଗିବ ଆପଣମାନେ ନିଜେ କହିଲେ? ପଇସା ତ ସେ ଦୂର କଥା, ମୁଁ ତ ପଇସା ପାଇଁ ଚିନ୍ତା କରିନି, ପଇସା ଆସୁ ନ ଆସୁ ସେ, କିନ୍ତୁ ଲୋକମାନେ କିଛି ଦେଖିବା ପାଇଁ ବାକି ମୋର 700 ପ୍ଲସ୍ ଏବେ ସବସ୍କ୍ରାଇବର, ସୋ ସେଇଥିରୁ ନିହାତି ତ 200 300 ଲୋକ ଦେଖିବା କଥା ନାହିଁ? ଯଦି ସତ ଯୋଉ 20 25ରେ କ'ଣ ଦେଖିବ ଦେଖି ନିଜେ କହିଲ। ତ ସେମିତି ସେଇଥିପାଇଁ ସକାଳେ ଭିଡ଼ିଓ କରିନଥିଲି। ଭାବିଲି ଆଉ ଟୋଟାଲି ଭିଡ଼ିଓ କରିବିନି ବୋଲିକି। ପୁଣି ଆଉଥରେ ସାଙ୍ଗମାନେ ଭଲ ମନ୍ଦ କହିବାରୁ ପୁଣି ଆଉଥରେ ଭିଡ଼ିଓକୁ ଷ୍ଟାର୍ଟ କଲି ଯେ ଉପର ବେଳା ବେଳୁ। ତ କ'ଣ କରିବା, ଏଇଠି ହେଉଛି ଟେନସନ୍ ମୋର। ତ ପ୍ରଥମ କଥା ହେଉଛି, ଆମେ ଯେହେତୁ ଗୋଟେ କାମ କରୁଛେ, ତ ସେ କାମ ଲୋକମାନେ ଦେଖନ୍ତୁ। ମୁଁ ଯେଉଁ ଯେଉଁ ଏରିଆ ମାନେ ବୁଲୁଛି, ଲୋକମାନେ ଦେଖନ୍ତୁ, ସେଇ ଜିନିଷ ହିସାବରେ ମୁଁ କରିଛି ସେଇଟା। ତ ଆଶା କରୁଛି ଭ୍ୟୁ ଯିବ ବୋଲିକି ଏଥର। ତ ଯଦି ଭ୍ୟୁ ଯାଆନ୍ତା, ଟିକେ ମୋଟିଭେସନ୍ ଲାଗନ୍ତା। ସିଏ ଅଲଗା ଜିନିଷ, ଇନକମ୍ ଫିନକମ୍ ସେଇଟା ପର କଥା, ସେଇଟା ଛାଡ଼ିବ, ସେ ତ ବର୍ଷେ 2 ବର୍ଷ ତଳ କଥା ଅଛି, ଦେଖିବା। କିନ୍ତୁ ଏବେ ତ ଗୋଟେ ମୋଟିଭେସନ୍ ଦରକାର ନା। ଗୋଟେ ଲୋକ ଗୋଟେ ଜିନିଷକୁ ଆଗେଇଲା ମାନେ ତାକୁ ନିହାତି ମୋଟିଭେସନ୍ଟା ଦରକାର। ତ ସେଥିପାଇଁ ମାଇଣ୍ଡ ଅପସେଟ୍ରେ ମୁଁ ଥିଲି। ପୁଣି ପୁଣି ଉପରବେଳା ଭାବିଲି, ନାଇଁ ନାଇଁ, ଏଇଟା ଛାଡ଼ିବା କଥା ନୁହଁ, ପୁଣି ଷ୍ଟାର୍ଟ କରିବା ଦରକାର। ସେଥିପାଇଁ ଉପରବେଳାରୁ ଷ୍ଟାର୍ଟ କଲି। ଦିନଯାକ ଆଜି ଟୋଟାଲ୍ ଭିଡ଼ିଓ ପକେଇନି କିଛି, ଆପଣ ତ ଜାଣିଥିବେ। ଷ୍ଟାର୍ଟ କଲି ମୁଁ ଆସିକି 4ଟା 5ଟା ଆସିକି। ତ ଛାଡ଼, ଆଶା କରୁଛି ଆପଣମାନେ ଭିଡ଼ିଓକୁ ଦେଖିବେ, ସପୋର୍ଟ ନିହାତି କରିବେ, ଆଉ ଆପଣଙ୍କ ସାଙ୍ଗସାଥିଙ୍କୁ ଟିକେ ସେୟାର କରିବେ, ତାଙ୍କୁ ବି ନିହାତି କହିବେ ସପୋର୍ଟ କରିବା ପାଇଁ।
କାହିଁକିନା ଆପଣଙ୍କ ଛୋଟ ଛୋଟ ସପୋର୍ଟ ହିଁ ମୋତେ ବହୁତ ଆଗକୁ ଯିବାକୁ ଦେବ। ଆଉ ଆପଣ ଛୋଟ ଛୋଟ ଭାଇମାନେ ବି ଅଛନ୍ତି ମୋ ଚ୍ୟାନେଲରେ, ଯେଉଁମାନେ କୁନି କୁନି ଭାଇମାନେ, ସେମାନେ ବି ବାଟରେ ମୋତେ ଦେଖୁଛନ୍ତି, ଡାକୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏମିତି ସବୁ କଥା, ସପୋର୍ଟ କରନ୍ତୁ। ଆଶା ରଖୁଛି ସପୋର୍ଟ ନିହାତି କରିବେ ବୋଲି, କାହିଁକିନା ସେଇ ସପୋର୍ଟ ଟିକେ ହିଁ ମୁଁ ଆପଣମାନଙ୍କଠୁ ଚାହେଁ। ଟଙ୍କା ପଇସା ଧନ ସମ୍ପତ୍ତି ଚାହେଁନି, କିନ୍ତୁ ସେଇ ସପୋର୍ଟ ଟିକେ ହିଁ ଚାହେଁ। କ'ଣ କରିବା? ଆଉ ତ ବର୍ଷା ପାଗ ଆପଣ ଜାଣିଛନ୍ତି, ବର୍ଷା କେମିତି ପକେଇଲା। ମୁଁ ବର୍ତ୍ତମାନ ଘରକୁ ଆସିଲି। ପୁଣି ରାତିରେ ମୋର ଯିବାର ଅଛି ନେକ୍ସଟ ଭୂତ ସିନ୍ ପାଇଁ, କାହିଁକିନା ଆପଣମାନେ ଜାଣିଥିବେ ମୋର ଡବଲ୍ ଡବଲ୍ ଭିଡ଼ିଓ ପଡ଼ୁଛି। ଗୋଟେ ଆମର ଡେଲି ଭ୍ଲଗ, ଆଉ ଗୋଟେ ଭିଡ଼ିଓ ପଡ଼ୁଛି ଆମର ଭୂତ, ଯେଉଁମାନେ ୟୁଟ୍ୟୁବର ମାନେ କହୁଛନ୍ତି ଭୂତ ଅଛି ବୋଲିକି। ତ ତାପରେ କିଛି କଣ୍ଟେଣ୍ଟ ସେଇଟା ଏଇଥିରେ ଏଇ ଭିଡ଼ିଓରେ କହିବିନି। ସେଇଟା ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତ ମୋର ନେକ୍ସଟ ଭିଡ଼ିଓ ଆଡ଼ାନ୍ତୁ, ଏଇ ଚ୍ୟାନେଲରେ ହିଁ ଅଛି। ଅଲଗା ଭିଡ଼ିଓ ତଳକୁ ତଳକୁ ସ୍କ୍ରୋଲ୍ କରିକି ଦେଖନ୍ତୁ, ନିହାତି ପାଇଯିବେ ଭୂତ ଭିଡ଼ିଓ ଗୁଡ଼ାକ। ତ ସେଇଗୁଡ଼ା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ ବି ସେ ଭିଡ଼ିଓ ଗୁଡ଼ିକ କରନ୍ତୁ। ଆଉ ଏଇଠି ଭିଡ଼ିଓଟାକୁ ରଖିବା ନିହାତି, କାହିଁକିନା ଲେଟ୍ ହେଲାଣି। ପୁଣି ମୋତେ ଖାଇକି ଯିବାର ଅଛି ଅଲଗା ଭୂତ ଭିଡ଼ିଓ ପାଇଁ। ତ ଭିଡ଼ିଓଟାକୁ ଏଇଠି ରଖିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଟିକେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖା ହେବ ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ? ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।